ରୁ ଓଡ଼ିଶାରେ ଆରମ୍ଭ ହେଲା କୋରୋନା ଟିକାର ମାନବ ପରୀକ୍ଷଣ। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଆରମ୍ଭ ହୋଇଛି କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍। କିଛି ପଞ୍ଜୀକୃତ ସ୍ବେଚ୍ଛାସେବୀଙ୍କ ଶରୀରରେ ଏହାର ପ୍ରୟୋଗ କରାଯାଉଛି। ବିଭିନ୍ନ ପର୍ଯ୍ୟାୟରେ ସ୍ବାସ୍ଥ୍ୟ ଯାଞ୍ଚ ପରେ ପ୍ରୟୋଗ କରାଯାଉଛି ଏହି ଟିକା। ଗତ ସପ୍ତାହରେ ସମ୍ ହସ୍ପିଟାଲରେ ଲାବୋରେଟୋରୀର ଉଦ୍ଘାଟନ କରାଯାଇଥିଲା। କୋଭାକ୍ସିନ୍ର ମାନବ ପରୀକ୍ଷଣ ପାଇଁ ସ୍ବେଚ୍ଛାସେବୀମାନେ ଆଗେଇ ଆସିବାକୁ ଆହ୍ୱାନ କରାଯାଇଥିଲା। ଏଥିସହିତ ଇଚ୍ଛା ପ୍ରକାଶ କରିଥିବା ସ୍ବେଚ୍ଛାସେବୀଙ୍କ ପଞ୍ଜୀକୃତ ଆରମ୍ଭ ହୋଇଥିଲା। ତେବେ ଗତକାଲିଠୁ ଏହାର ମାନବ ପରୀକ୍ଷଣ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସମକୁ ମିଶାଇ ଦେଶର 12ଟି ମେଡିକାଲରେ ଏହି ମାନବ ପରୀକ୍ଷଣ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋରୋନା ପରୀକ୍ଷା ପାଇଁ ତିନିଟି ହାଇଟେକ୍ ଲ୍ୟାବ୍ର ଉଦ୍ଘାଟନ କରିଛନ୍ତି। ଏହି ସେଣ୍ଟର ଗୁଡ଼ିକରେ ଗୋଟିଏ ଦିନରେ 10,000 ସାମ୍ପୁଲ ପରୀକ୍ଷା ହୋଇପାରିବ। ଏହି ସେଣ୍ଟର ନୋଏଡା, ମୁମ୍ବାଇ ଓ କୋଲକାତାରେ ପ୍ରତିଷ୍ଠା ହୋଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରାଯାଇଥିବା ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏହାଦ୍ୱାରା ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶକୁ କୋରୋନା ବିରୋଧରେ ଲଢ଼େଇ ପାଇଁ ଶକ୍ତି ମିଳିବ। କୋରୋନା ମୁକାବିଲା ଲାଗି ଜାରି ରହିଛି ଲକଡାଉନ। ଭୁବନେଶ୍ୱରରେ ଲକଡାଉନ ସତ୍ତ୍ୱେ ବଢ଼ିବାରେ ଲାଗିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିଶେଷ କରି ବଢ଼ୁଛି ସ୍ଥାନୀୟ ସଂକ୍ରମଣ। ଯେଉଁ ନିର୍ଦ୍ଦିଷ୍ଟ ସମୟରେ ହାଟ ଓ ଜରୁରୀ ସାମଗ୍ରୀ ଦୋକାନ ଖୋଲୁଛି, ସେ ସମୟରେ ଭିଡ଼ ଜମୁଛି। ମାଛ ଓ ମାଂସ ବଜାରରେ ରହୁନି ସାମାଜିକ ଦୂରତା, ଫଳରେ ସଂକ୍ରମଣ ବ୍ୟାପୁଛି। ତ ରାଜଧାନୀ ଭୁବନେଶ୍ୱରରେ ଲକଡାଉନ ଯଦିଓ ଜାରି ରହିଛି, କିନ୍ତୁ ତା ସତ୍ତ୍ୱେ ସଂକ୍ରମଣ ବଢ଼ୁଛି, ଯାହାକି ଚିନ୍ତାର କାରଣ ପାଲଟିଛି। କ'ଣ ରହିଛି ସ୍ଥିତି, ଆମେ ଯିବା ଆମ ପ୍ରତିନିଧି ନିରୁପମା ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ନିରୁପମା, ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି ଭାବରେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ଲଗାତାର ବଢ଼ି ଚାଲିଛି, ଲକଡାଉନ ସତ୍ତ୍ୱେ ସଂକ୍ରମଣ ବଢ଼ୁଛି, ତ କିଭଳି ରହିଛି ଆପଣ ଦେଖୁଛନ୍ତି ସକାଳୁ ସକାଳୁ ରାଜଧାନୀର ସ୍ଥିତି?
ନିଶ୍ଚିତ ଭାବରେ ଶକ୍ତିଶାଳୀ, ଯଦି ଆମେ ଦେଖିବା ଗୋଟିଏ ପଟେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ଅନ୍ୟପଟେ ଯଦି ଆମେ ଦେଖିବା ସାଧାରଣ ଲୋକ ସବୁ ଜାଣିଶୁଣି ବା ବୁଝି ମଧ୍ୟ ଅବୁଝା ହେଉଛନ୍ତି। ଆମେ ବର୍ତ୍ତମାନ ଅଛୁ 1 ନମ୍ବର ହାଟରେ ଏବଂ 1 ନମ୍ବର ହାଟର ଦୃଶ୍ୟ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଲକଡାଉନ ଚାଲିଛି ଏବଂ ହାଟରେ ଯେଉଁଭଳି ଭାବରେ ଭିଡ଼ ଚାଲିଛି, କେହି ହେଲେ କେବେ କହିବେ ନାହିଁ ଯେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଲକଡାଉନର ସ୍ଥିତି ରହିଛି। ଏବଂ ସକାଳୁ ସକାଳୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ନାଁରେ ଗୋଟିଏ ଜାଗାରେ ଯେତେବେଳେ ଶହ ଶହ ଲୋକ ଏକାଠି ହେଉଛନ୍ତି, ନିଶ୍ଚିତ ଭାବରେ ଏହା ଏକ ବିପଜ୍ଜନକ ବିଷୟ ବୋଲି ଯେକେହି ଦେଖିଲେ ମଧ୍ୟ ବାରି ହୋଇପଡ଼ିବ। ଏବଂ ମୁଁ ଆପଣଙ୍କୁ ଶକ୍ତିଶାଳୀ ପ୍ରଥମେ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ କିଭଳି ଭାବରେ 1 ନମ୍ବର ହାଟ, ଯାହା ମୁଖ୍ୟ ହାଟଠାରୁ ତାର ପଛପଟେ ଥିବା ମଦର୍ସ ପବ୍ଲିକ ସ୍କୁଲ ପଡ଼ିଆକୁ ଉଠି ଆସିଛି, ଯେହେତୁ ଏକ ବିଶାଳ ପଡ଼ିଆ ରହିଛି ଏବଂ ଲୋକମାନେ ସୁବିଧାରେ କିଭଳି ଭାବରେ କିଣାକିଣି କରିପାରିବେ, ସାମାଜିକ ଦୂରତା ବଜାୟ ରହିପାରିବ, ତାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି। କିନ୍ତୁ ଯଦି ଆମେ ଏଠି ମଧ୍ୟ ଦେଖିବା ସ୍ଥିତି ସଙ୍ଗୀନ ହୋଇଛି। ସାଧାରଣ ଲୋକ ଯଦି ଆମେ କହିବା କେହି ହେଲେ ବି ସାମାଜିକ ଦୂରତା ରକ୍ଷା କରିବା ପାଇଁ ଯଦି ଆମେ କହିବା ସାଧାରଣ ଲୋକ ଭୁଲି ଯାଉଛନ୍ତି, କାରଣ ଯେତେବେଳେ କିଣା ବିକାର କଥା ଆସୁଛି ନିଶ୍ଚିନ୍ତ ଭାବରେ ମସଗୁଲ ହୋଇଯାଉଛନ୍ତି ଏବଂ ଭୁଲି ଯାଉଛନ୍ତି ଯେ କରୋନା ସଂକ୍ରମଣ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ହୁ ହୁ ହୋଇ ମାଡ଼ି ବସିଲାଣି। ଏବଂ ଗତକାଲିର ଯଦି ଆମେ ତଥ୍ୟ ଦେଖିବା ଶକ୍ତିଶାଳୀ, 159 ଜଣ ଯଦି କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି, ସେଥିମଧ୍ୟରୁ 41 ଜଣ କେବଳ ଲୋକାଲ କଣ୍ଟାକ୍ଟ ଯାହା କୁହାଯାଉଛି ବା ସ୍ଥାନୀୟ ସଂକ୍ରମଣ 41 ଜଣ ରହିଛନ୍ତି, ବାକି ଅନ୍ୟମାନେ ହୋମ୍ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧ କକ୍ଷରୁ ବାହାରିଛନ୍ତି। ତ ନିଶ୍ଚିନ୍ତ ଭାବରେ ଯଦିଓ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ ବିଭିନ୍ନ ସ୍ଥାନକୁ ମଧ୍ୟ ବିଏମ୍ସି ସିଲ୍ କରିଛି, କିନ୍ତୁ ସାଧାରଣ ଲୋକଙ୍କର ଏଭଳି ଭାବରେ ଯେଉଁ ଲକଡାଉନ ସମୟରେ ଘରୁ ବାହାରିବା, ଅତ୍ୟାବଶ୍ୟକ ସାମଗ୍ରୀ ନାଁରେ ଭିଡ଼ କରିବା ନିଶ୍ଚିନ୍ତ ଭାବରେ ବିଏମ୍ସି ପାଇଁ ହଉ, ପ୍ରଶାସନ ପାଇଁ ହଉ କିମ୍ବା ଅନ୍ୟ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଏକ ଚିନ୍ତାର କାରଣ ପାଲଟିଛି। ଯେଉଁଭଳି ଭାବରେ।
ଭାବରେ ଭିଡ଼ ଆପଣ ଦେଖୁଛନ୍ତି, କେହି କେହି ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ଆମେ ଯଦି ଦେଖିବା, ନିଶ୍ଚିନ୍ତ ଭାବରେ ଏକ ପ୍ରକାର ଖାମଖିଆଲି ମନୋବୃତ୍ତି ଲୋକଙ୍କ ମଧ୍ୟରେ ମଧ୍ୟ ବର୍ତ୍ତମାନ ମଧ୍ୟ ରହିଛି। ଯଦିଓ ଏତେ ସଂକ୍ରମଣ ବଢ଼ିବାରେ ଲାଗିଛି, କିନ୍ତୁ ମାସ୍କ ନ ପିନ୍ଧିବା ମଧ୍ୟ ସେମାନେ ବେଳେବେଳେ ଠିକ୍ ଭାବୁଛନ୍ତି, କାରଣ ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୁରୁତ୍ୱର ସହକାରେ ନେଇନାହାନ୍ତି। ଇଏ ହେଉଛି ତାର ନଗ୍ନ ଚିତ୍ର ଏବଂ କେତେ ବା ଆମେ ଯଦି ଦେଖିବା ସାଧାରଣ ଲୋକଙ୍କ ମଧ୍ୟରେ ବି ରହୁଛି ଏବଂ କ୍ୟାମେରା ପଡ଼ିବା ପରେ ସେମାନେ ମଧ୍ୟ କେହି କେହି ମାସ୍କ ପିନ୍ଧୁଛନ୍ତି, ନଚେତ୍ ମାସ୍କ ପିନ୍ଧିବାକୁ ମଧ୍ୟ ସେମାନେ ଭୁଲି ଯାଇଛନ୍ତି ଏବଂ ତାକୁ ମଧ୍ୟ ଖାମଖିଆଲି ଭାବରେ ନେଉଛନ୍ତି। ଯାହା ଶକ୍ତିଶାଳୀ ଆପଣ ତ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଭିଡ଼ ରହିଛି। ଇଏ ହେଉଛି 1 ନମ୍ବର ହାଟର ଦୃଶ୍ୟ, ଯେଉଁଠି ବ୍ୟବସାୟିକଠୁ ଆରମ୍ଭ କରି ଗ୍ରାହକ ସମସ୍ତେ ଏକ ପ୍ରକାର ଖାମଖିଆଲି ମନୋବୃତ୍ତିରେ ରହିଛନ୍ତି। ନିଶ୍ଚିନ୍ତ ଭାବରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ କୌଣସି ବାଧକ ନାହିଁ, ବିଏମସି ତାକୁ ଅନୁମତି ଦେଇଛି, କିନ୍ତୁ ପରିବା କିଣିବା ନାଁରେ ଯେଉଁଭଳି ଭାବରେ ଭିଡ଼ ଚାଲିଛି ଏବଂ ଆପଣମାନେ ଦେଖିପାରୁଥିବେ ଏକାଠି କିଭଳି ଭାବରେ ଯେଉଁ ମିନିମମ୍ ଦୂରତା କୁହାଯାଇଥିଲା 6 ମିଟର, ତାକୁ ମଧ୍ୟ ସେମାନେ ମାନୁନାହାନ୍ତି। କେହି କେହି ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ନିୟମକୁ ଉଲ୍ଲଂଘନ କରାଯାଉଛି ଏବଂ ପରିବା ହାଟରେ ଇଏ ହେଉଛି ତାର ଦୃଶ୍ୟ। ଶକ୍ତିଶାଳୀ।
ଧନ୍ୟବାଦ ନିରୁପମା। ନିରୁପମା ବେହେରା ଆମକୁ ଦେଖାଉଥିଲେ ଭୁବନେଶ୍ୱରର 1 ନମ୍ବର ହାଟର ଦୃଶ୍ୟ, ଯେଉଁଠିକି ଲକଡାଉନ ଚାଲିଛି କିନ୍ତୁ ତା ସତ୍ତ୍ୱେ ସେଠି ନିୟମକୁ ପାଳନ କରାଯାଉ ନାହିଁ, ନିୟମକୁ ସମସ୍ତେ ଏଡ଼ାଇ ଯାଉଛନ୍ତି। ନା ସାମାଜିକ ଦୂରତା ଠିକ୍ ଭାବରେ ପାଳନ କରୁଛନ୍ତି ଉଭୟ ଗ୍ରାହକ ଓ ବ୍ୟବସାୟୀ, ନା ମାସ୍କ ପିନ୍ଧିବା ଯେଉଁ ବାଧ୍ୟତାମୂଳକ କରାଯାଇଛି ତାକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ସେପଟେ କଟକ ଜିଲ୍ଲା ଓ ସହରରେ ମଧ୍ୟ ଦ୍ରୁତ ଗତିରେ ବଢ଼ି ଚାଲିଛି କୋରୋନା ସଂକ୍ରମଣ। ଗତ ରାତିରେ ପୁଣି ଜିଲ୍ଲାରୁ 68 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ସହରରୁ 52 ଜଣ ଚିହ୍ନଟ ହୋଇଛନ୍ତି। ଯେଉଁ ସ୍ଥାନରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ସେଠାରେ ସିଏମ୍ସି ପକ୍ଷରୁ ଆକ୍ଟିଭ ସର୍ଭେଲାନ୍ସ ଆରମ୍ଭ କରାଯାଇଛି। ସେପଟେ କୋଭିଡ ନିୟମ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜାରି ରଖିଛି ପୋଲିସ। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଟକ ପୁରୀଘାଟ ଅଞ୍ଚଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଗତକାଲିର ଯେଉଁ 52 ପଜିଟିଭ ଆସିଛନ୍ତି କେବଳ କଟକ ସହରରୁ, ତ କେଉଁ ଅଞ୍ଚଳରୁ ସେମାନେ ଅଛନ୍ତି ଏବଂ କ'ଣ ରହିଛି ପୁରା ସହରରେ ବର୍ତ୍ତମାନ କୋଭିଡର ସ୍ଥିତି?
ଯଦି ଆମେ କୋଭିଡ ସ୍ଥିତି କଥା ପ୍ରଥମେ କହିବା, ଯେଉଁ 52 ଜଣ ଆସିଛନ୍ତି ଶକ୍ତିଶାଳୀ, ସେମାନଙ୍କ ଭିତରୁ 11 ଜଣ ଯେଉଁମାନେ କି ଥିଲେ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ ସେମାନେ ଅଛନ୍ତି ଏବଂ ବାକି 41 ଜଣ ଏମାନେ ମୁଖ୍ୟତଃ ଦେବାନ ବଜାର, ଖଟବିନ ସାହି ଏବଂ ଶଙ୍କରପୁର ଅଞ୍ଚଳର ଯାହା ଜଣାପଡ଼ିଛି। ତେବେ ପ୍ରଶାସନ ତରଫରୁ ଆଉ ଆମେ କହିପାରିବା, ଆଉ କିଛି ସମୟ ପରେ ଇଏ ନେଇକି ସ୍ପଷ୍ଟୀକରଣ ଦିଆଯିବ ବାସ୍ତବିକ କେଉଁ କେଉଁ ଅଞ୍ଚଳର ଏମାନେ ଅଛନ୍ତି ଏବଂ ଲୋକାଲ କେସ୍ କେତେ ଅଛି। ଚିନ୍ତା ବଢ଼ାଇଛି ନିଶ୍ଚିତ ଭାବରେ। ଏବଂ ଯଦି ଆମେ ପ୍ରଶାସନ କଥା କହିବା, ପ୍ରଶାସନ ଦୁଇଟି ମୋଡ଼ରେ ବର୍ତ୍ତମାନ କୋଭିଡ ନିୟନ୍ତ୍ରଣ କରୁଛି। ଗୋଟେ ପଟେ ତ ଆକ୍ଟିଭ ସର୍ଭେଲାନ୍ସ ଚାଲିଛି ସିଏମସି ପକ୍ଷରୁ ଏବଂ ଆଉ ଗୋଟେ ପଟେ ରାସ୍ତାରେ ଚେକିଂ ଏବଂ ବ୍ଲକିଂ ମଧ୍ୟ କରାଯାଉଛି। କାରଣ ଯେଉଁ ଉଦ୍ଦେଶ୍ୟ ରଖି ଲକଡାଉନ କରାଯାଇଛି ଯେ ଲୋକେ ଯେମିତି ଘରୁ ନ ବାହାରନ୍ତୁ ଏବଂ ଜରୁରୀ କାମ ନଥିଲେ ଲୋକେ ଘରେ ହିଁ ରୁହନ୍ତୁ, ସେଇ ଉଦ୍ଦେଶ୍ୟରେ ହିଁ ଚେକିଂ ବ୍ଲକିଂ କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ଚାଲାଣ ବର୍ତ୍ତମାନ କଟୁଛି। କେବଳ ଗୋଟିଏ ଛକର ଦୃଶ୍ୟ ନୁହେଁ, ବରଂ ଏଇ ଯେଉଁ ଚାଲାଣ କଟିବାର ପ୍ରକ୍ରିୟା କହିବା ପାଖାପାଖି ଗୋଟେ ସପ୍ତାହ ଆରମ୍ଭ ହେଲା ଏବଂ ଅଧିକାଂଶ ଛକ ବା କହିବା ଯେ ସମସ୍ତ ଛକ, ଯେଉଁ ପ୍ରମୁଖ ଛକ ଗୁଡ଼ିକ ଅଛି ଯେଉଁଠିକି ନାକା କରାଯାଇଛି ବା ଯେଉଁଠି ଚେକ୍ ପଏଣ୍ଟ ରହିଛି, ଚେକ୍ ପୋଷ୍ଟ ରହିଛି, ପ୍ରତିଟି ଛକରେ ଏଇଭଳି ଚାଲାଣ କଟୁଛି। ପୂର୍ବରୁ ପୋଲିସ ଟିକେ ଲିବରାଲ ଥିଲା, ଟିକେ କ୍ଷମା ଭାବନା ଦେଖାଉଥିଲା, କିନ୍ତୁ ତାର ପରିଣାମ ସ୍ୱରୂପ ଲୋକଙ୍କର ବା ଅମାନିଆଙ୍କର ସଂଖ୍ୟା ବେଶୀ ବଢ଼ିଗଲା ଏବଂ ଯେଉଁଥିପାଇଁ କି ଯେଉଁ ଲକଡାଉନ ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା ସେ ଉଦ୍ଦେଶ୍ୟ କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେଲା। ଏଣିକି କିନ୍ତୁ କୌଣସି ପ୍ରକାର କହିପାରିବା ଯେ ଅବହେଳା, କୌଣସି ପ୍ରକାର ଖାମଖିଆଲିକୁ ପୋଲିସ ଗ୍ରହଣ କରୁନାହିଁ, ବରଂ ଦୃଢ଼ ହସ୍ତରେ ତାକୁ ଦମନ କରୁଛି ଏବଂ ସେହି କ୍ରମରେ ବର୍ତ୍ତମାନ ପୋଲିସର ଯାଞ୍ଚ ଚାଲିଛି। ଏବଂ କଟକର ଯଦି କହିବା ଯେ ପ୍ରତିଟି ପ୍ରବେଶ ପଥ ଏବଂ ପ୍ରସ୍ଥାନ ପଥ ଯାହା ରହିଛି ସେଠାରେ ଯାଞ୍ଚ କରାଯାଉଛି। ଏବଂ ଯଦି ଯାଞ୍ଚ କଥା କହିବା, ଗତକାଲି ଗୋଟିଏ ଦିନରେ ଯେଉଁ ରହିଛି ଗାଡ଼ିର ଚାଲାଣ ଗୁଡ଼ିକ, ସେଗୁଡ଼ିକ ସଂଖ୍ୟା ରହିଛି 643ଟି ଗାଡ଼ି ଉପରେ ଚାଲାଣ କଟାଯାଇଛି ଏବଂ ଅର୍ବାନ ପୋଲିସ ଆକ୍ଟରେ 86 ଜଣଙ୍କ ଉପରେ ଫାଇନ୍ କରାଯାଇଛି। ମାସ୍କ ପିନ୍ଧିନଥିବା ଅଭିଯୋଗରେ ବା ମାସ୍କ ପିନ୍ଧିନଥିବା ସମୟରେ 436 ଜଣଙ୍କ ଠାରୁ ଫାଇନ୍ ଆଦାୟ କରାଯାଇଛି ଏବଂ ସାମାଜିକ ଦୂରତା ନିୟମ ନ ମାନିବା ବା ଉଲ୍ଲଂଘନ କରିବା ଅଭିଯୋଗରେ 1124 ଜଣଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ତେଣୁ ନିହାତି ଭାବେ ଏଇଭଳି ଭାବେ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ ଚାଲିଛି ଏବଂ ଆଶା କରାଯାଉଛି ଯେ ଯଦି କଠୋରରୁ କଠୋର ଭାବେ ଲକଡାଉନ ନିୟମକୁ ପାଳନ କରାଯିବ, ତେବେ ନିହାତି ଭାବେ ସହରରେ ଯେଉଁଭଳି ଭାବରେ କୋଭିଡ ସ୍ଥିତି ରହିଛି ତାହା ଏକ ପ୍ରକାର ନିୟନ୍ତ୍ରଣକୁ ଆସିବ। ଏବଂ ଯଦି ଆମେ ଜିଲ୍ଲା କଥା କହିବା, ଜିଲ୍ଲାରେ ତ ବହୁ ସଂଖ୍ୟାରେ ରୋଗୀ ଚିହ୍ନଟ ହେଉଥିଲେ, କିନ୍ତୁ ଏବେ ସହରରେ ହିଁ ପାଖାପାଖି କହିବା ଜିଲ୍ଲାରୁ ଯେତିକି ରୋଗୀ ଚିହ୍ନଟ ହେଉଛନ୍ତି ସେମାନେ ମଧ୍ୟରୁ 70ରୁ 75% କେବଳ ସହରରୁ ଆସୁଛନ୍ତି। ତେଣୁ ସହରର ସ୍ଥିତି ଜିଲ୍ଲା ଅପେକ୍ଷା କେତେ ଖରାପ ଏଇଠୁ ଜଣାପଡ଼ୁଛି, କାରଣ ଜିଲ୍ଲାରେ କେବଳ ବଡ଼ମ୍ବା ଗୋଟେ ଏମିତି ରହିଛି ହଟସ୍ପଟ୍, ଯେଉଁଠିକି ଲଗାତାର ଭାବେ ବହୁ ସଂଖ୍ୟାରେ କେସ୍ ସେଠୁ ସାମ୍ନାକୁ ଆସୁଛି। ନିଆଳି ଅଞ୍ଚଳରୁ ବି କିଛି କିଛି ଆସୁଛି, ଅଡ଼ଶପୁରର ମଧ୍ୟ ଆସିଛି। ଯାହା ଜଣାପଡ଼ୁଛି ଯେଉଁ ଅଡ଼ଶପୁର ରହିଛି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଯାହାକି ମଇଦରପଡ଼ାର ଅଛି, ସେଠି ମଧ୍ୟ ସଂକ୍ରମଣ ବ୍ୟାପିଛି ଏବଂ ସେଠି ମଧ୍ୟ ଜଣେ ଡାକ୍ତର ସଂକ୍ରମିତ ହୋଇଛନ୍ତି। ତେଣୁ ଚିନ୍ତା ନିହାତି ଏବେ କଟକ ସହର ପ୍ରତି ରହିଛି, ଜିଲ୍ଲା ପ୍ରତି ପୂର୍ବ ଭଳିଆ ଟିକେ ଚିନ୍ତା ନାହିଁ, କିନ୍ତୁ ସହରରେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ସଂକ୍ରମିତଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଶକ୍ତି ସାଇ।
ଧନ୍ୟବାଦ ନଭେଶ। ନଭେଶ ମହାନ୍ତି ଆମ ପ୍ରତିନିଧି ପୁରୀଘାଟ ଅଞ୍ଚଳରୁ କଟକ ସହରରେ କୋରୋନା ସଂକ୍ରମଣ ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ ଏବଂ ସେଠି କିଭଳି ଭାବରେ ବର୍ତ୍ତମାନ ପୋଲିସ ପକ୍ଷରୁ ଚେକିଂ କରାଯାଉଛି, କଡ଼ାକଡ଼ି କରାଯାଉଛି ଚେକିଂକୁ, ସେ ସମ୍ପର୍କରେ ମଧ୍ୟ ଦେଖାଉଥିଲେ ଯେ କଟକରେ ଲୋକେ କିଛି ମାତ୍ରାରେ ଖାମଖିଆଲ ହୋଇଛନ୍ତି ଏବଂ ତାକୁ ନଜରରେ ରଖି ପୋଲିସ ଚେକିଂକୁ କଡ଼ାକଡ଼ି କରୁଛି। ବିଭିନ୍ନ ସ୍ଥାନରେ ଫାଇନ୍ ଆଦାୟ କରାଯାଉଛି। ଅମାନିଆ ଯେଉଁମାନେ ହେଉଛନ୍ତି, ନିୟମ ପାଳନ କରୁନାହାନ୍ତି, ଲକଡାଉନ ସତ୍ତ୍ୱେ ଖୁଲମଖୋଲା ବାହାରେ ବୁଲାବୁଲି କରୁଛନ୍ତି, ତ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଗଞ୍ଜାମ ଜିଲ୍ଲାରେ କୋରୋନା ପଜିଟିଭ୍ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ବର୍ତ୍ତମାନ ଜିଲ୍ଲାରେ 9000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଜିଲ୍ଲାରେ ଜାରି ରହିଛି ଲକଡାଉନ କଟକଣା। ଏହା ସହିତ ଦୋକାନୀମାନଙ୍କ ନିମନ୍ତେ ଜାରି ହୋଇଛି ପଞ୍ଚସୂତ୍ରୀ ନିୟମ। ଦୁଇଟି ବ୍ୟାରିକେଡ୍, ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ସେପରି ସାମାଜିକ ଦୂରତା ପାଇଁ ସର୍କଲ, ଦୋକାନରେ ସାନିଟାଇଜର ଏବଂ କଣ୍ଟାକ୍ଟ ଡାଏରୀ ରଖିବା ପାଇଁ ନିୟମ କରାଯାଇଛି। ଆଉ ନିୟମକୁ ଉଲ୍ଲଂଘନ କଲେ ମାମଲା ରୁଜୁ ହେବା ସହିତ ଏକ ମାସ ପାଇଁ ବନ୍ଦ ରହିବ ଦୋକାନ। ପ୍ରଶାସନ ନିୟମକୁ ଉଭୟ ଦୋକାନୀ ଓ ଗ୍ରାହକ କରିଛନ୍ତି ସ୍ୱାଗତ। ଅଧିକ ଅପଡେଟ୍ ପାଇଁ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ ବ୍ରହ୍ମପୁର ସହର ସମେତ ପୁରା ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ବ୍ୟାପିବାରେ ଲାଗିଛି ଏବଂ ଚରମ ସୀମାରେ ପହଞ୍ଚିତ, ଏଭଳି ସ୍ଥିତିରେ ପ୍ରଶାସନ ମଧ୍ୟ ପଞ୍ଚସୂତ୍ରୀ ନିୟମ ଆଣିଛି ଗ୍ରାହକ ଏବଂ ବ୍ୟବସାୟୀଙ୍କ ପାଇଁ, ତ କିଭଳି ଭାବରେ ବ୍ରହ୍ମପୁର ସହରରେ ତାକୁ ପାଳନ କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି ସାଇ, ଯେଭଳି ଭାବେ କରୋନା ପଜିଟିଭ୍ ସଂଖ୍ୟା ଉଭୟ ଗଞ୍ଜାମ ଏବଂ ବ୍ରହ୍ମପୁର ସହରରେ ଯାହାକି ଦ୍ରୁତ ଗତିରେ ବଢ଼ି ଚାଲିଛି, ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମଧ୍ୟ ସେହି ପ୍ରକାର ନୂଆ ନୂଆ କଟକଣା ଜାରି କରାଯାଇଛି ଲୋକମାନଙ୍କ ପାଇଁ। ଏବଂ ଯାହାକି ଗତକାଲି ଠାରୁ ଜିଲ୍ଲାରେ ଆରମ୍ଭ ହୋଇଯାଇଛି, ଜିଲ୍ଲା ପ୍ରଶାସନ ଯେଉଁ ଆରମ୍ଭ କରିଛି ପଞ୍ଚସୂତ୍ରୀ ନିୟମ, ଯାହାକି ବ୍ୟବସାୟୀ ଏବଂ ଗ୍ରାହକମାନଙ୍କ ନିମନ୍ତେ ରହିଛି। କିଭଳି ଭାବେ ଯେତେବେଳେ ଗ୍ରାହକମାନେ ଯାଉଛନ୍ତି ଦୋକାନମାନଙ୍କୁ, ସେଠାରେ ଯେତେବେଳେ ବିଭିନ୍ନ ପ୍ରକାର ସାମଗ୍ରୀ କିଣୁଛନ୍ତି, ସେଇ ସମୟରେ କିଭଳି ଭାବେ ଗୋଷ୍ଠୀ ସଂକ୍ରମଣ ନ ହେବ, କରୋନା ଭାଇରସର ସଂକ୍ରମଣ ନ ହେବ, ସେ ନେଇ ମଧ୍ୟ ଏହି ପଞ୍ଚସୂତ୍ରୀ ନିୟମ ରଖାଯାଇଛି, ଯାହାକି ସାମାଜିକ ଦୂରତାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। କାରଣ ସାମାଜିକ ଦୂରତା ରହିଲେ ହିଁ ଗୋଷ୍ଠୀ ସଂକ୍ରମଣ ହୋଇପାରିବ ନାହିଁ। ଏବଂ ଏହାକୁ ଦୃଷ୍ଟିରେ ରଖି ଏଇ ଯେଉଁ ପଞ୍ଚସୂତ୍ରୀ ନିୟମ କରାଯାଇଛି, ଗତକାଲି ଠାରୁ କଡ଼ାକଡ଼ି ଭାବେ ବ୍ରହ୍ମପୁର ସହରରେ ପାଳନ କରାଯାଇଛି। ସବୁ ଦୋକାନମାନଙ୍କ ଦେଖିବେ, ତେଜରାତି ଦୋକାନ ଠାରୁ ଆରମ୍ଭ କରି ପନିପରିବା ଦୋକାନ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଦୋକାନ ଆଗରେ ଡବଲ ବାରିକେଡ୍ ମଧ୍ୟ କରାଯାଇଛି। ସାମାଜିକ ଦୂରତା ରକ୍ଷା କରିବା ନିମନ୍ତେ 2 ମିଟର ଲେଖେ ଡିଷ୍ଟାନ୍ସରେ ସର୍କିଲ୍ ମଧ୍ୟ କରାଯାଇଛି। ଏବଂ ଏହା ସହିତ ଦୋକାନୀଙ୍କୁ ଯେତେବେଳେ ଗ୍ରାହକମାନେ ଆସୁଛନ୍ତି, ସେମାନଙ୍କୁ ପ୍ରଥମେ ସାନିଟାଇଜର ଧରି ସେମାନଙ୍କର ପ୍ରଥମେ ହାତ ଧୁଆ ହେଉଛି ଏବଂ ଏହାପରେ ହିଁ କୌଣସି ପ୍ରକାର ସାମଗ୍ରୀ ଦିଆଯାଉଛି। ଏବଂ ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକମାନଙ୍କର ଯେଉଁ ଗ୍ରାହକ ଆସୁ ନା ଆସୁ କାହିଁକି, ସମସ୍ତଙ୍କର କଣ୍ଟାକ୍ଟ ଡାଏରୀ ରଖାଯାଉଛି, ଯାହାଫଳରେ ସେମାନଙ୍କର ଗ୍ରାହକମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ରଖାଯାଉଛି। ସେମାନେ କେଉଁ ଅଞ୍ଚଳରୁ ଆସୁଛନ୍ତି, ସେମାନଙ୍କର ନାମ, ସେମାନଙ୍କ ଫୋନ୍ ନମ୍ବର, ସେମାନଙ୍କର ବୟସ ରଖାଯାଉଛି, ଯାହାଫଳରେ ଯେତେବେଳେ କୌଣସି ପ୍ରକାର ଦୋକାନୀ ହେଉ ଅଥବା ଗ୍ରାହକ ଯଦି ପଜିଟିଭ୍ ବାହାରିବେ, ତେବେ ଜିଲ୍ଲା ପ୍ରଶାସନକୁ ଏହା ସହାୟକ ହୋଇପାରିବ।
କଣ୍ଟାକ୍ଟ ଟ୍ରେସିଂ କରିବାରେ। ତେବେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଏଭଳି ଯେଉଁ ପ୍ରୟାସ ରଖିଛି, ଯାହାକି ପଞ୍ଚସୂତ୍ରୀ ନିୟମ କରିଛି, ଏହାକୁ ଉଭୟ ବ୍ୟବସାୟୀ ଏବଂ ଗ୍ରାହକ ମଧ୍ୟ ସପୋର୍ଟ ମଧ୍ୟ କରୁଛନ୍ତି। ଯଦି ଅନ୍ୟପଟେ ଦେଖିବା, ଯେହେତୁ ବ୍ରହ୍ମପୁର ସହରରେ ପାଖାପାଖି 2000 ପଜିଟିଭ୍ ଚିହ୍ନଟ ହୋଇସାରିଲେଣି ଏବଂ ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହାକି ବ୍ରହ୍ମପୁର ମହାନଗର ନିଗମ ଯାହାକି ଚାରିଟା ଯେଉଁ ରହିଛି ସୀମା ଯେଉଁ ରହିଛି, ଏହି ସମସ୍ତ ସୀମାକୁ ସିଲ୍ କରିଛି ଏବଂ ବ୍ରହ୍ମପୁର ମହାନଗର ନିଗମର ସହାୟତା ଲୋଡ଼ିଛି ଯାହାକି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର ପୋଲିସର ପାଖାପାଖି 12 ପ୍ଲାଟୁନ୍ ପୋଲିସ ଫୋର୍ସ ବ୍ରହ୍ମପୁର ସହରର ସମସ୍ତ ସୀମାକୁ ଜଗି ରଖିଛନ୍ତି। ପ୍ରତ୍ୟେକ ସୀମାରେ ଦେଖ ଦୁଇ ପ୍ଲାଟୁନ୍ ଲେଖେ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି ଏବଂ ଜଣେ ଜଣେ ଡିଏସ୍ପି ମଧ୍ୟ ପାହ୍ୟାର ପୋଲିସ ଫୋର୍ସ କର୍ମଚାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। କେହି ମଧ୍ୟ ବ୍ରହ୍ମପୁର ସହରକୁ ପ୍ରବେଶ କରାଇ ଦିଆଯାଉନାହାନ୍ତି ଯେଉଁମାନେ ବିନା କାମରେ ଯାଉଛନ୍ତି ଏବଂ କୌଣସି ପ୍ରକାର ଯଦି ମେଡ଼ିକାଲ କାର୍ଯ୍ୟ ରହିଥାଏ ଅଥବା ଯେଉଁମାନେ ଜିଲ୍ଲା ପ୍ରଶାସନ ଅଥବା ବ୍ରହ୍ମପୁର ମହାନଗର ନିଗମର ପକ୍ଷରୁ ଯେଉଁମାନେ ଅନୁମତି ପତ୍ର ଆଣିଥିବେ, କେବଳ ସେମାନଙ୍କୁ ହିଁ ବ୍ରହ୍ମପୁର ସହରରେ ପ୍ରବେଶ କରିବାକୁ ଦିଆଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ସହରର ବିଭିନ୍ନ ପ୍ରକାର ପରିବା ମାର୍କେଟ କଥା କୁହନ୍ତୁ, ତେଜରାତି ମାର୍କେଟ କଥା କୁହନ୍ତୁ, ସେଠାରେ କିଭଳି ରୂପେ ସାମାଜିକ ଦୂରତା ରଖାଯିବ ସେ ନେଇ ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କାଠ ବାରିକେଡ଼ ଦ୍ୱାରା ଆବଦ୍ଧ କରାଯାଇଛି, ଯାହାଫଳରେ କି ଗ୍ରାହକ ଏବଂ ବ୍ୟବସାୟୀ ମଧ୍ୟରେ ପାଖାପାଖି 4ରୁ 5 ଫୁଟ ଡିଷ୍ଟାନ୍ସ ରହିବ, ଯାହାଫଳରେ ସାମାଜିକ ଦୂରତା ରହିବା ଦ୍ୱାରା ଗୋଷ୍ଠୀ ସଂକ୍ରମଣ ହେବନି। ଏବଂ ଯଦି ଅନ୍ୟପଟେ ଗଞ୍ଜାମ ଜିଲ୍ଲାର ଯଦି ସ୍ଥିତି କଥା କହିବେ, ଯେହେତୁ ଜିଲ୍ଲାର ବର୍ତ୍ତମାନ ପଜିଟିଭ୍ ସଂଖ୍ୟା 9000 ପାର କରିଛି ଏବଂ ସେଥିମଧ୍ୟରୁ 6000 ଯେଉଁମାନେ ରୋଗୀ ରହିଛନ୍ତି ସେମାନେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 3000 ଅଧିକ ବର୍ତ୍ତମାନ ମଧ୍ୟ ଯାହାକି ରୋଗୀ କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ସେମାନଙ୍କୁ ମଧ୍ୟ କିଭଳି ରୂପେ 24 ଘଣ୍ଟିଆ ଚିକିତ୍ସା ସେବା ଯୋଗାଇ ଦେବା ଏବଂ ସେମାନେ କିଭଳି ରୂପେ ସୁସ୍ଥ ହୋଇ ଘରକୁ ଫେରିବେ ସେ ନେଇ ମଧ୍ୟ 24 ଘଣ୍ଟିଆ ଡାକ୍ତର ଟିମ୍ ନିୟୋଜିତ ଅଛନ୍ତି। ଏବଂ ଏହା ସହିତ ଯେଉଁମାନେ ସୁସ୍ଥ ହୋଇ ଫେରିଛନ୍ତି, ଯେହେତୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ଲାଜମା ଥେରାପି ଆରମ୍ଭ ହୋଇଯାଇଛି, ଯେଉଁମାନେ ସୁସ୍ଥ ହୋଇ ଫେରିଛନ୍ତି ସେମାନେ କିଭଳି ଭାବେ ପ୍ଲାଜମା ଦେବେ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ମୋଟିଭେସନ୍ କରାଯାଉଛି, ସେମାନେ ଆଗେଇ ଆସନ୍ତୁ, ଯେହେତୁ ଜଣଙ୍କର ପ୍ଲାଜମା ଦ୍ୱାରା ଦୁଇ ଜଣଙ୍କ ଯେଉଁମାନେ ଗୁରୁତର ରୋଗୀ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନେ ସୁସ୍ଥ ହୋଇ ଘରକୁ ଫେରିବେ। ଏବଂ ଅନ୍ୟପଟେ କଥା କହିବେ, ଜିଲ୍ଲାରେ ଯେହେତୁ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇଛି ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାର ଯେଉଁ ସମସ୍ତ ସୀମା ରହିଛି ପାଖାପାଖି 7ଟି ସୀମାକୁ ସିଲ୍ କରିଛି ଜିଲ୍ଲା ପୋଲିସ। ଗଞ୍ଜାମ ଯାହାକି ଗଞ୍ଜାମ ପୋଲିସର ପାଖାପାଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ଯେଉଁମାନେ କି ବାହାର ଜିଲ୍ଲାରୁ ମଧ୍ୟ ଆସିଛନ୍ତି ଏବଂ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଏହି 7ଟା ସୀମାକୁ ଜଗି ରଖିଛନ୍ତି। ଯେଉଁମାନେ ମଧ୍ୟ ଏହି ସୀମା ଦେଇ ପାର କରୁଛନ୍ତି ସେମାନଙ୍କର ସମସ୍ତ ପ୍ରକାର ତଥ୍ୟ ହସ୍ତଗତ କରାଯାଉଛି ଏବଂ ସମସ୍ତ ପ୍ରକାର ପରିଚୟ ମଧ୍ୟ ମଗାଯାଉଛି। ଯଦି କୌଣସି ପ୍ରକାର ଜାଲିଆତି ଥାଏ ଅଥବା ଯେଉଁମାନେ ବିନା କାରଣରେ ଜିଲ୍ଲାରେ ପ୍ରବେଶ କରିବାକୁ ପ୍ରକାଶ କରୁଛନ୍ତି ତେବେ ସେମାନଙ୍କୁ ଘଉଡ଼ା ଦିଆଯାଉଛି। ତେବେ ନିଶ୍ଚିତ ଭାବେ କହିବାକୁ ଗଲେ ମୋଟାମୋଟି ଭାବେ ଅନ୍ୟପଟେ ଦେଖିବେ ଜିଲ୍ଲା ପ୍ରଶାସନର ଯେହେତୁ ପଦକ୍ଷେପ ନେଉଛନ୍ତି ଏବଂ ଏହି ପଦକ୍ଷେପକୁ ସାଧାରଣ ଜନତା ମଧ୍ୟ ସ୍ୱାଗତ କରୁଛନ୍ତି। କିଭଳି ଭାବେ ପଜିଟିଭ ସଂଖ୍ୟା ବୃଦ୍ଧି ନ ହେବ ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ମଧ୍ୟ ସ୍ୱତନ୍ତ୍ର ଫୋକସ୍ ରହିଛି ଗଞ୍ଜାମ ଜିଲ୍ଲାରେ ଯେହେତୁ।
ଓକେ, ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ବ୍ରହ୍ମପୁରରୁ ସୂଚନା ଦେଉଥିଲେ ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁରର କୋରୋନା ସଂକ୍ରମଣ ସ୍ଥିତି ସମ୍ପର୍କରେ ଏବଂ ଦ୍ୱିତୀୟରେ ଯେଉଁଭଳି ଭାବରେ ପଞ୍ଚସୂତ୍ରୀ ନିୟମ ଜାରି କରାଯାଇଛି ପ୍ରଶାସନ ତରଫରୁ, ତାର କିଭଳି ପାଳନ କରାଯାଉଛି ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ସହର ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ପ୍ରତିନିଧି କୈଳାସ ବେହେରା। ସମ୍ବଲପୁର ଜିଲ୍ଲାରେ 10 ଦିନିଆ ସଟ୍ଡାଉନର ଦ୍ୱିତୀୟ ପର୍ଯ୍ୟାୟର ଆଜି ତୃତୀୟ ଦିନ। ଭୀମସାରରେ କୋରୋନା ଯୋଦ୍ଧାମାନେ ସଂକ୍ରମିତ ହେବାରୁ ଗତ 13 ତାରିଖରୁ ବନ୍ଦ ଥିଲା ଓପିଡି। ଗତକାଲିଠାରୁ ତାକୁ ପୁଣି ଖୋଲାଯାଇଛି। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ତେଜରାତି ଦୋକାନ, ପନିପରିବା, ଫଳ ଓ ମାଛ ମାଂସ ଦୋକାନ ଖୋଲୁଛି। ସ୍ୱାସ୍ଥ୍ୟ ଟିମ୍ ତରଫରୁ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରାଯାଉଥିବା ବେଳେ ବ୍ୟାପକ ଭାବରେ କଣ୍ଟାକ୍ଟ ଟ୍ରେସିଂ ଓ ସ୍ୱାବ ନମୁନା ସଂଗ୍ରହ କରାଯାଉଛି। ସେହିପରି ସାରା ସହରକୁ ସାନିଟାଇଜ୍ ମଧ୍ୟ କରାଯାଉଛି। ଅଧିକ ଅପଡେଟ୍ ପାଇଁ ସମ୍ବଲପୁର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସମ୍ବଲପୁରରେ ଯେତେବେଳେ ସଟ୍ଡାଉନ୍ ଜାରି ରହିଛି, ତ ଏଭଳି ସ୍ଥିତିରେ ବର୍ତ୍ତମାନ ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଉଛି ଜିଲ୍ଲାରେ ସଂକ୍ରମଣ ଦୃଷ୍ଟିରୁ?
ହଁ, ଦେଖନ୍ତୁ ଶକ୍ତିଶାଳୀ, ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଯେଉଁ 10 ଦିନିଆ ସଟ୍ଡାଉନ୍ର ପ୍ରଥମ ପର୍ଯ୍ୟାୟ ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟରେ ସାମାନ୍ୟ କୋହଳ କରାଯାଇ ଦେଖିପାରୁଥିବେ, ସକାଳୁ ସକାଳୁ ଯେହେତୁ କିରାନା ଦୋକାନ ଏବଂ ଯେଉଁ ରହିଛି ପନିପରିବା ଦୋକାନ ଗୁଡ଼ିକ ଖୋଲିଛି, ସେଇଥିପାଇଁ ସକାଳ 6ଟାରୁ ଦିନ 1ଟା ପର୍ଯ୍ୟନ୍ତ ଏହା ଖୋଲା ରହୁଛି। ସ୍ଥାନୀୟ ଲୋକମାନେ ମଧ୍ୟ ଆସି ସାମଗ୍ରୀ କିଣାବିକା କରୁଛନ୍ତି ଏବଂ ମୁଖ୍ୟତଃ ଏ 10 ଦିନ ଯେଉଁ ସଟ୍ଡାଉନ୍ ରହିଲା ତାକୁ ଉପଯୋଗ କରିବା ପାଇଁ, ତାର ସଦୁପଯୋଗ ପାଇଁ ସାରା ଜିଲ୍ଲାରେ, ସମଗ୍ର ଜିଲ୍ଲାରେ କଣ୍ଟାକ୍ଟ ଟ୍ରେସିଂ ଏବଂ ଘରକୁ ଘର ବୋଲି ସ୍ୱାସ୍ଥ୍ୟ ସେ ଯାଞ୍ଚ କରିବା ଉପରେ ପ୍ରାଧାନ୍ୟ ଦିଆଯାଇଛି। ଏଥିସହିତ ସାନିଟାଇଜେସନ୍ କାର୍ଯ୍ୟକ୍ରମକୁ ମଧ୍ୟ ଜୋରସୋର କରାଯାଇଛି। ବିଭିନ୍ନ ଛକ ସ୍ଥାନ ଗୁଡ଼ିକରେ 2 ଦିନ ହେଲାଣି ହାରାହାରି 5ଟିରୁ ଅଧିକ ଦମକଳ ଗାଡ଼ି, ବିଭିନ୍ନ କର୍ପୋରେଟ୍ ସଂସ୍ଥାର ଗାଡ଼ି ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସାନିଟାଇଜ୍ କରାଯାଉଛି। ବିଭିନ୍ନ ମୁଖ୍ୟ ରାସ୍ତା ତଥା ଛକ ତଥା ସହରର ଅନ୍ୟ ଗଳିକନ୍ଦି ରାସ୍ତାକୁ ମଧ୍ୟ ପ୍ରବେଶ କରି ସେମାନେ ସଫାସୁତୁରା କରୁଛନ୍ତି ଏବଂ ମୁଖ୍ୟତଃ ସାନିଟାଇଜ୍ କରାଯାଉଛି, ଯେଉଁ ବିଶୋଧନ ଜଳ ସ୍ପ୍ରେ କରାଯାଉଛି। ଏବଂ ଏଥି ସହିତ ବିଶୋଧନ କାର୍ଯ୍ୟକୁ ତ ଜୋରସୋର କରାଯାଇଛି, କଣ୍ଟାକ୍ଟ ଟ୍ରେସିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅଧିକ ସହରରେ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ସ୍ୱାବ୍ ଟେଷ୍ଟିଂ ତଥା ସ୍ୱାବ୍ ସଂଗ୍ରହ ପାଇଁ ସ୍ୱତନ୍ତ୍ର କ୍ୟାମ୍ପ ମାନ କରାଯାଇଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଖୁବ୍ ଶୀଘ୍ର ଭୀମସାରରେ ପ୍ଲାଜମା ଥେରାପି ମଧ୍ୟ ଆରମ୍ଭ ହେବ। ଏଥିସହିତ ଗତକାଲି ଏକ ବୈଠକରେ ଜିଲ୍ଲାପାଳ ଏବଂ ଭୀମସାର କର୍ତ୍ତୃପକ୍ଷଙ୍କ ସହିତ ଏକ ବୈଠକ ବସି ପ୍ଲାଜମା ବ୍ୟାଙ୍କ ପାଇଁ ମଧ୍ୟ ଚାଲିଛି, ଖୁବ୍ ଶୀଘ୍ର ଏଠାରେ ପ୍ରତିଷ୍ଠା ହେବ ବୋଲି ଯାହା ସୂଚନା ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଭୀମସାର କର୍ତ୍ତୃପକ୍ଷ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଦିନେ ଦୁଇ ଦିନ ଭିତରେ ହୁଏତ ପ୍ଲାଜମା ବ୍ୟାଙ୍କ ମଧ୍ୟ ଏଠାରେ ଆରମ୍ଭ ହୋଇପାରେ। ଏବଂ ଏଥିସହିତ ଗ୍ରାମାଞ୍ଚଳରେ ଯଦି କହିବା, ଯେଉଁ ଦୁର୍ଗମ ଇଲାକା ଅଛି, ଦୁର୍ଗମ ଇଲାକା ଗୁଡ଼ିକରେ ମଧ୍ୟ ଯେଉଁ ସ୍ୱାସ୍ଥ୍ୟ ଟିମ୍ ରହିଛି, ସେମାନେ ଘରକୁ ଘର ପହଞ୍ଚୁଛନ୍ତି ଏବଂ ଲୋକଙ୍କୁ ପଚାରୁଛନ୍ତି ଯେ କାହାର କିଛି ସେମିତି ସିମ୍ପଟମ୍ ରହିଛି କି, ଥଣ୍ଡା, ସର୍ଦ୍ଦି କିମ୍ବା କାଶ, ଅନ୍ୟ କିଛି ସିମ୍ପଟମ୍ ରହିଛି କି, ଏବଂ ଘରେ କେହି ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଥିଲେ, ସେ ହୁଏ ତ ମଧୁମେହ ହୋଇଥାଉ କିମ୍ବା ଉଚ୍ଚ ରକ୍ତଚାପ, ଯେକୌଣସି ରୋଗରେ ଯଦି ପୀଡ଼ିତ ଅଛନ୍ତି ତାର ମଧ୍ୟ ତଥ୍ୟ ସଂଗ୍ରହ କରୁଛନ୍ତି। ଏଥିସହିତ ଯେଉଁଠି ବି କିଛି ଯଦି ସେମିତି ସିମ୍ପଟମ୍ ଦେଖାଯାଉଛି, ତାଙ୍କୁ ତୁରନ୍ତ ସ୍ୱାବ୍ ପରୀକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମ୍ବଲପୁର ସହରରେ ଅଧିକ 5ଟି ସ୍ୱାବ୍ ସଂଗ୍ରହ କେନ୍ଦ୍ର ଖୋଲାଯାଇଛି। ବିଭିନ୍ନ ହାଇସ୍କୁଲ, ବୁଢ଼ାରାଜା ହାଇସ୍କୁଲ ନିକଟରେ ଖୋଲାଯାଇଛି, ଚାଁରପୁରରେ ଖୋଲାଯାଇଛି, ହୀରାକୁଦରେ ଖୋଲାଯାଇଛି। ଏବଂ ମୁଖ୍ୟତଃ ଏଇ 10 ଦିନକୁ ସଦୁପଯୋଗ କରିବା ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଇଛି। ଲୋକଙ୍କୁ ସଚେତନ କରିବା କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ଦିନ ରାତି ପୋଲିସ ଦେଖିପାରୁଥିବେ, ସକାଳୁ ସକାଳୁ ମଧ୍ୟ ପୋଲିସ ମୁତୟନ ଅଛନ୍ତି। ଇଏ ହେଉଛି ଆଦର୍ଶ ନଗର ଛକ, ଅଇଁଠାପାଲିର ଆଦର୍ଶ ନଗର ଛକ।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ପ୍ରଧାନ, ଆମ ପ୍ରତିନିଧି ସମ୍ବଲପୁର ଆଦର୍ଶ ନଗର ଛକରୁ ଜିଲ୍ଲାର କରୋନା ସଂକ୍ରମଣ ସ୍ଥିତି ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ। ବୁଲେଟିନ୍ ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର।